ଭଦ୍ରକ ଜିଲ୍ଲାର ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଓଡ଼ିଶା ଶିଳ୍ପୀ ମହାସଂଘ। ଓଡ଼ିଶା ଶିଳ୍ପୀ ମହାସଂଘ ଭଦ୍ରକ ଜିଲ୍ଲା ପକ୍ଷରୁ ଆଜି ବାଇପାସ୍ ସ୍ଥିତ ହରେକୃଷ୍ଣ ସଦ୍ଭାବନା କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲାର ହସ୍ତଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକ ଅମୀୟ କୁମାର ବେହେରାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କାରିଗରମାନଙ୍କୁ ହଇରାଣ କରିବା, ଅଶାଳୀନ ଭାଷା ପ୍ରୟୋଗ କରିବା ଏବଂ ଜବରଦସ୍ତ ଟଙ୍କା ଆଦାୟ କରିବା ଓ ବାଲେଶ୍ୱର ଜିଲ୍ଲାରୁ ଆସିଥିବା ମହିଳା ଏମ୍ସିପିମାନଙ୍କୁ ତାଙ୍କ ସହିତ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କରିବା ସହିତ ଘର ଏବଂ ଅର୍ଥ ଲୋଭ ଆଦି ଦେଖାଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନଙ୍କ ପ୍ରତି ଭାରି ଦୁର୍ବଳତା। ରାଜି ନହେଲେ କଞ୍ଚାମାଲ ଦେବାରେ ବିଳମ୍ବ କରିବା ସହ ଝଗଡ଼ା କରିବାକୁ ଉଦ୍ୟମ କରନ୍ତି ଏବଂ ଯେନ୍ ତେନ୍ ରାଜି କରିବାକୁ ଚେଷ୍ଟା କରନ୍ତି। ସରକାରଙ୍କ ତରଫରୁ ଆମେ ଭଦ୍ରକ ଜିଲ୍ଲାରେ ସହକାରୀ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଥିବା ଅମୀୟ କୁମାର ବେହେରା ଆକ୍ରୋଶମୂଳକ ଭାବେ କାରିଗରଙ୍କୁ ନିଜର ସ୍ୱାର୍ଥ ପୂରଣ ପାଇଁ ହଇରାଣ ହରକତ କରୁଛନ୍ତି। ସହକାରୀ ନିର୍ଦ୍ଦେଶକ ଶ୍ରୀ ଅମୀୟ ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ହଙ୍ଗର ଷ୍ଟ୍ରାଇକ୍ କରାଯିବା ନେଇ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଉଦୟନାଥ ମହାନ୍ତି, ଜିଲ୍ଲା ସଭାପତି ଆନନ୍ଦ ଚନ୍ଦ୍ର ନାୟକ, ସଂଗଠନ ସମ୍ପାଦିକା ସରୋଜିନୀ ଦାସ, ତପନ ମହାରଣା, ରଘୁନାଥ ସାହୁ, ଶମ୍ପା ସିଲ୍, ମିନତୀ ବାର, ସଂଯୁକ୍ତା ଜେନା, ସୁଦାମ ଜେନା, ଗୌରାଙ୍ଗ ସୁତାର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ତାର ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ଶିଳ୍ପୀ ମହାସଂଘ ଭଦ୍ରକ ଜିଲ୍ଲା ଶାଖା ତରଫରୁ ଡାକିଛୁ, ଆର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କର ଏଠି ଗୋଟେ ଅଫିସ ଅଛି, ଯାହା ହସ୍ତଶିଳ୍ପ କାରିଗରଙ୍କର ଅଫିସ, ତାହା ହେଉଛି ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଭଦ୍ରକ। ତ ସେ ଯେଉଁ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଭଦ୍ରକ ଅଛନ୍ତି ଅମୀୟ କୁମାର ବେହେରା, ଆଜିର ପ୍ରେସ୍ ମିଟ୍ ଆମେ ତାଙ୍କ ବିରୁଦ୍ଧରେ କରୁଛୁ। ସେ ଏମିତି ଏକ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ତାଙ୍କର ସମସ୍ତ କଥାରୁ ଅନୁମାନ କରାଯାଏ ଯେ ଗୋଟେ ମହିଳା ଆସକ୍ତି ଥିବା ଗୋଟେ କାମୁକ ଲମ୍ପଟ ପ୍ରକୃତିର ବ୍ୟକ୍ତିତ୍ୱ ତାଙ୍କର। ପୂର୍ବରୁ ସେ ଯେଉଁ ଜିଲ୍ଲାରେ ଥିଲେ ଏଇଭଳି କାର୍ଯ୍ୟ କରିଥିଲେ। ଆମର ଏଇ ଭଦ୍ରକ ଜିଲ୍ଲାକୁ ଆସିଲା ପରେ ଏଠି ଏଇ ଯେଉଁ ଦାୟିତ୍ୱ ଗ୍ରହଣ କଲେ, ସେ ଆକ୍ଚୁଆଲି ଏଠି ସହକାରୀ ନିର୍ଦ୍ଦେଶକ ନୁହନ୍ତି, ସେ ହସ୍ତଶିଳ୍ପ ପ୍ରମୋସନ ଅଧିକାରୀ ଅଛନ୍ତି। ସହକାରୀ ନିର୍ଦ୍ଦେଶକ ନଥିବାରୁ ସେ ତାଙ୍କ ଚାର୍ଜରେ ଅଛନ୍ତି। ତ ଆଙ୍କର କାମ ହେଲା ଏଇଠି ଯେତେ କାରିଗର ଅଛନ୍ତି ଭଦ୍ରକ ଜିଲ୍ଲାର ସମସ୍ତଙ୍କୁ ସୁଚାରୁ ରୂପେ ଚଳାଇବା, ସମସ୍ତଙ୍କୁ କେମିତି ଋଣ ଆସୁଛି ଆବଣ୍ଟନ କରିବା, ଘର ଆବଣ୍ଟନ କରିବା ଏବଂ ଟ୍ରେନିଂ ଦିଆ କରେଇକି ଉନ୍ନତମାନର ଶିଳ୍ପୀ ଏଠି ତିଆରି କରିବା। ଯେଉଁମାନେ MCP ଅଛନ୍ତି, ଉନ୍ନତମାନର ଶିଳ୍ପୀ ତିଆରି କରିବା ପାଇଁ ସରକାର ଯେଉଁ ଟ୍ରେନିଂ ଦେଉଛନ୍ତି, ଏ ଟ୍ରେନିଂ ଦ୍ୱାରା ସେ ଅର୍ଥକୁ ଶୋଷଣ କରୁଛନ୍ତି। ଟ୍ରେନିଂର ଆପଣଙ୍କର ର ମେଟେରିଆଲ, ଟୁଲ୍ କିଟ୍ସ ଠିକ୍ ଭାବରେ ଦେଉନାହାନ୍ତି, ସେ ଅର୍ଥକୁ ମାରୁଛନ୍ତି, ନିଜେ ଶୋଷି ନେଉଛନ୍ତି ଅର୍ଥ। ମୋ ପାଖରେ ଯେଉଁ ବସିଛନ୍ତି ଆନନ୍ଦ ଚନ୍ଦ୍ର ନାୟକ, ସେ ଯେଉଁ ହେଉଛନ୍ତି କ୍ଲେ ଟୟର MCP ଅଛନ୍ତି, ତାଙ୍କର ଏଇ ବର୍ଷ ଗୋଟେ ଟ୍ରେନିଂ ଚାଲିଥିଲା, ସେ ଟ୍ରେନିଂ ଅଦ୍ୟାବଧି ସରିଛି। ସେଇ ଟ୍ରେନିଂରୁ 17,500 ଟଙ୍କା ନିଜେ ଅମୀୟ କୁମାର ବେହେରା ଜବରଦସ୍ତ ନେଇଛନ୍ତି ଏବଂ ଆନନ୍ଦ ନାୟକ ମହାଶୟ କଲେକ୍ଟରଙ୍କ ଗ୍ରିଭାନ୍ସରେ ଏକଥା ଦେଇଛନ୍ତି। କଲେକ୍ଟରଙ୍କ ଗ୍ରିଭାନ୍ସରୁ PD ଏକଥା ନିଜେ ଦାୟିତ୍ୱ ନେଇକି ଅମୀୟ ବେହେରାକୁ ଏକଥା ବୁଝିବାକୁ କହିଥିଲା ବେଳେ, ଯେତେବେଳେ ଆନନ୍ଦ ନାୟକ ଅମୀୟ ବେହେରାଙ୍କ ଅଫିସରେ ପହଞ୍ଚନ୍ତି, ଅମୀୟ ବେହେରା ତାଙ୍କୁ ଏକଥା କୁହନ୍ତି, ଜିଲ୍ଲାପାଳ ହେଉଛନ୍ତି ମୋ ମାମୁଁ, ମୋର ତମେମାନେ କେହି କିଛି କ୍ଷତି କରିପାରିବ ନାହିଁ।
ଟ୍ରେନିଂ ଦେଉଥିଲି। ଆଉ ଜଣେ MCP ଅଛି, ସେ ଆସିନାହାନ୍ତି ତାଙ୍କ ଦେହ ଅସୁସ୍ଥ ଥିବାରୁ। ଆମେ ଏଠି ଟ୍ରେନିଂ କଲୁ ମାସେ ପର୍ଯ୍ୟନ୍ତ। ସେ ର ମେଟେରିଆଲ୍ ଦେଇନଥିଲେ। ଯେତେବେଳେ ପାଟିତୁଣ୍ଡ ଜୋର ଜୋର କଥା କହିଲୁ, ର ମେଟେରିଆଲ୍ ଦେଇନାହାନ୍ତି, କାମ ଆରମ୍ଭ ହେଇନୁ, ସେ ଅଫିସ୍ ଡାକିକି ଆମକୁ କହିଲେ ଯେ ତମେ ଯିବା ଆସିବା ଡେଲି କର ନାହିଁ, ଡେଲି ଯିବା ଆସିବା କଲା ଖରାର ଦେହ ହାତ କଳା ପଡ଼ିଯାଉଛି, ମୁଁ ଘର ଭଡ଼ା ଠିକ୍ କରିଦେଉଛି, ତମେ ଏଠି ଘର ଭଡ଼ା ନେଇକି ରୁହ, ତମେ 3 ଦିନ ରୁହ, ସିଏ 3 ଦିନ ରହିବ। ଯେହେତୁ 30 ଜଣ ଟ୍ରେନିଂ ହେଉଛି, ମୁଁ ସେଇଠି ତାଙ୍କୁ ବି ଆନ୍ସର୍ ପ୍ରଶ୍ନ କରିଛି ଯେ ଆମେ 30 ଜଣ ଟ୍ରେନିଂ କରୁଛୁ, 2ଟା MCP training ଦେବା କଥା, ଜଣେ କେମିତି 3 ଦିନ କରିବ ଆଉ ଜଣେ 3 ଦିନ କରିବ? ଏଇଟା କେଉଁ ଅଫିସର ନିୟମ ଅଛି? ବାଲେଶ୍ୱର ଆମେ ଟ୍ରେନିଂ କରୁଛୁ, ଏମିତି ତ ନାହିଁ। ଆପଣ ଗୋଟା କେଉଁ ଉଦ୍ଦେଶ୍ୟ ନେଇ କହୁଛନ୍ତି? ନା, ମୁଁ ତୁମମାନଙ୍କ ଭଲ ପାଇଁ କହୁଛି, କିଛି ଖରାପ କହୁନି। ତୁମେ ଯଦି କମ୍ପ୍ରମାଇଜ୍ କରିବ, ମୁଁ ତୁମର ସବୁ ସୁବିଧା ଅସୁବିଧା ବୁଝିବି, କିଛି ଅସୁବିଧା ହେବ ନାହିଁ। ଆମେ
ଏ ଯୋଉ କମ୍ପ୍ରମାଇଜ ଶବ୍ଦ କହୁଛନ୍ତି, କଣ ମାନେ ଉଦ୍ଦେଶ୍ୟ କଣ ତାଙ୍କର?
ଉଦ୍ଦେଶ୍ୟ କ'ଣ ସେଇଟା କହିବି, ଆପଣ ବୁଝିପାରୁନାହାନ୍ତି। ତାର ଉଦ୍ଦେଶ୍ୟ କ'ଣ? କମ୍ପ୍ରମାଇଜ୍ ମାନେ କ'ଣ ଜାଣିପାରୁନାହାନ୍ତି? ଜଣେ ଲେଡ଼ିଜ୍ କି ଯଦି ଜଣେ ହାୟର ଅଥରିଟି କହିବ କମ୍ପ୍ରମାଇଜ୍ ମାନେ ଅଫିସର କ'ଣ ଏଇଟା କହିବା କଥା ଯେ ଗୋଟେ MCP compromise କରିବ? MCP ଗୋଟେ ଆସି ପିଲାକୁ ଟ୍ରେନିଂ ଦେବା ପାଇଁ ନା ଅଫିସରଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ ଆସିଛି?
ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ସଂଗଠନ ସମ୍ପାଦିକା। ତ ସାର୍, ଏଇ ଯେଉଁ ଘଟଣା ଘଟିଛି ଆର ମୁଁ କିଛି ସାକ୍ଷୀ ଅଛି। କାହିଁକି ନା ଯେଉଁ ଆମର ଦୁଇ MCP ମାଙ୍କ ସହିତ ଯେଉଁ ଘଟଣା ଘଟେଇଥିଲେ ଅମିୟ ସାର୍, ତ ସେ ମୋତେ ଥରେ ସନ୍ଧ୍ୟାବେଳେ ଫୋନ୍ କଲେ। ଫୋନ୍ କରିକି କହିଲେ, ମ୍ୟାଡ଼ାମ୍, ଯେହେତୁ ଆପଣ ଲେଡ଼ିସ୍, ଆପଣ ମୋ କଥା ଟିକେ ବୁଝିପାରିବେ। ମୁଁ କହିଲି, କ'ଣ ଘଟିଛି ସାର୍? ନା, ଏମିତି ଆଉ ଟିକେ ମୁଁ ଟିକେ ଗୋଟେ ମଜାକରେ ଆଉ ଆପଣଙ୍କର ଯେଉଁ ଦୁଇ MCP ସେଠି ଟ୍ରେନିଂ କରୁଛନ୍ତି, ତାଙ୍କୁ ଟିକେ କହିଦେଇଥିଲି କମ୍ପ୍ରମାଇଜ୍ କରିବା ପାଇଁ, ଆଉ ସେଥିପାଇଁ ଟିକେ ଇଏ ହେଇଛି, ଆପଣ ଟିକେ ଆସିକି ଏଠୁ କମ୍ପ୍ରମାଇଜ୍ ଟିକେ କରିଦିଅନ୍ତୁ। କହିଲେ, ଆପଣ କାହିଁକି କମ୍ପ୍ରମାଇଜ୍ କରିବା ପାଇଁ କହିଥିଲେ? ଆପଣ ଜଣେ ଅଫିସର, ତ ଆପଣ କାହିଁକି କମ୍ପ୍ରମାଇଜ୍ କରିବା ପାଇଁ କହିଥିଲେ? ଲେଡ଼ିସ୍ କାହିଁକି ଆପଣଙ୍କ ସହିତ କମ୍ପ୍ରମାଇଜ୍ କରିବ? ଗୋଟେ MCP, ଆପଣ ତାଙ୍କୁ 6 ମାସର ଗୋଟେ ଦେଇଛନ୍ତି, ସର୍ଭିସ୍ ଦେଇଛନ୍ତି, ସେ ଆପଣଙ୍କୁ, ଆପଣ ତାଙ୍କର ଉପର ଅଫିସର, ତ ଯଦି ଗୋଟେ ତଳ କର୍ମଚାରୀକି ଆପଣ କମ୍ପ୍ରମାଇଜ୍ କଥା କହିବେ, କଥାଟା ନା ମୁଁ ଗୋଟେ କହିଦେଇଥିଲି, ଆଉ ସେମାନେ ଏତେ ବାଟରୁ ଆସୁଛନ୍ତି, କଳା ପଡ଼ିଯାଉଛନ୍ତି, ତ ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ସେ ସର୍ଭିସ୍ କରୁଛନ୍ତି, ସେ କଳା ପଡ଼ିବେ କି ଧଳା ପଡ଼ିବେ କି କେମିତି ଯିବେ ନ ଯିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ଯେହେତୁ ତାଙ୍କର 6 ମାସର ଚାକିରି, ସେ 6 ମାସ ଚାକିରି କରିବେ, ତ ଆପଣଙ୍କ ସହିତ କାହିଁକି କମ୍ପ୍ରମାଇଜ୍ କରିବେ? ନା ମ୍ୟାଡ଼ାମ୍, ଆପଣ ଯାହା ବି ହେଇଛି।
ଆନନ୍ଦ ଚନ୍ଦ୍ର ନାୟକ, ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ଜିଲ୍ଲା ସଭାପତି, ତା ଛଡ଼ା ଜଣେ ମାଟି କଣ୍ଢେଇର MCP, ରାଜ୍ୟସ୍ତରୀୟ MCP। ମୁଁ ମଧ୍ୟ ଭଦ୍ରକ ଜିଲ୍ଲାରେ ମାଟି କଣ୍ଢେଇରେ ଟ୍ରେନିଂ ମଧ୍ୟ 3-4 ବ୍ୟାଚ୍ ଦେଇଛି।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଭଦ୍ରକରେ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ କଣ?
ଏହାର ଉଦ୍ଦେଶ୍ୟ ହେଉଛି, ଆମର ଯିଏ ଅଛନ୍ତି ଅମିୟ କୁମାର ବେହେରା ADH, ତାଙ୍କ ବିରୁଦ୍ଧରେ ଆମେ ଏଠି ଡାକିଛୁ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ସମସ୍ତଙ୍କୁ।
ସେ କଣ ଏମିତି କାର୍ଯ୍ୟ କରିଛନ୍ତି କି ଆପଣ ତାଙ୍କ ବିରୁଦ୍ଧରେ ଡାକିଛନ୍ତି?
ସାର୍, ସିଏ ଯେଉଁ କାର୍ଯ୍ୟ କରିଛନ୍ତି ମାନେ ଅମାନୁଷିକ କାର୍ଯ୍ୟ, ମାନେ ଯେଉଁଟାକି ମାନେ ଏଭଳି କାର୍ଯ୍ୟ କେବେ ଭଦ୍ରକ ଜିଲ୍ଲାର ଯେତେ ଅଫିସର ଆସିଛନ୍ତି ଆ ପୂର୍ବରୁ ଯାଇଛନ୍ତି, ଏଭଳି କାର୍ଯ୍ୟ କେହି କରିନାହାନ୍ତି।